ବୈତରଣୀ ନଦୀ ବ୍ୟାରେଜ ନିକଟରେ କାର୍ଯ୍ୟକର୍ତ୍ତା ଶ୍ରମିକଙ୍କ ବୁଡ଼ି ମୃତ୍ୟୁ। ଯାଜପୁର ଜିଲ୍ଲା ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ ନିକଟରେ ନିର୍ମାଣାଧୀନ ଥିବା ବ୍ୟାରେଜ କାର୍ଯ୍ୟ ଚାଲୁଥିବା ସମୟରେ ବ୍ୟାରେଜ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀ ଜଣକ ନଦୀ ପାଣିରେ ଭାସିଯାଇ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ କଳାହାଣ୍ଡି ଅଞ୍ଚଳର ସୋମନାଥ ପଟେଲ। ତେବେ ନଦୀରେ ପାଣି ଆସିବା ସମ୍ପର୍କରେ କର୍ମଚାରୀଙ୍କୁ ଅବଗତ କରାଇବା ସହ ସ୍ଥାନୀୟ ଅଞ୍ଚଳରେ ବେଆଇନ ବାଲି ଉତ୍ତୋଳନ ପାଇଁ ପାଣିର ଗତି ସମ୍ପର୍କରେ ଜାଣିପାରିନଥିଲେ ଶ୍ରମିକମାନେ। ତେବେ ବିନା ଫଳକରେ ନିର୍ମାଣାଧୀନ ହେଉଥିବା କାର୍ଯ୍ୟରେ ଶ୍ରମିକମାନେ ସୁରକ୍ଷା ଉପକରଣ ନଥିବାରୁ ଏହିପରି ଘଟିଛି ବୋଲି ଅଭିଯୋଗ କରିଛନ୍ତି ଶ୍ରମିକଙ୍କ ସହଯୋଗୀ।
ମୋ ବଡ଼ ଭାଇ, ତାକୁ ହେଇଥିବ 45 ଭିତରେ ହେଇଥିବ। ଘଟିଲା ବେଳେ ସେପଟୁ ଗାଧେଇବା ପାଇଁ ଆସୁଥିଲେ କାମ କରି କରି, ସେପଟୁ ପାଣି ଟାଣିଦେଲା ଆଉ ଟାଣିଦେଲା ଆଉ। ହଁ, କଣାଲି ଚୁଲିଗୁଡ଼ା। ତାଙ୍କର ବୟସ ବି 45 ବର୍ଷ ହେଇଥିବ। ଆର୍ ସମସ୍ତେ ବେଲେ ଗାଧେଇବା ପାଇଁ ଆସୁଥିଲେ ସେପଟରୁ। ଆମ କାମ ସରିଲା, କାମ କରିବା ପାଇଁ ଏଇ କାମ ସରିଲାକୁ ଗାଧେଇବା ପାଇଁ ଆସୁଥିଲେ, ସେପଟୁ ଭାସିଗଲେ ଆଉ। ସୋମନାଥ ପଟେଲ ଯେ ତା ନାଁ ସୋମନାଥ ପଟେଲ। ନା, ଆଗରୁ ତ ପାଣି ଆଉଥିଲା ଯେ କମ ହଉଥିଲା, ଏପଟେ କାମ ଚାଲୁଥିଲା। ସେଟା ଆଜି ପୁରା ହଠାତ୍ ପାଣି ପଡିଯାଇଛି ଆଉ ପୋଲ ଫୋଲ, ହଁ, ପୋଲ ଫୋଲ ଭାଙ୍ଗି ଯାଇଛି। ଆଉ ନଦୀ ବେଲେ କଣ ସାର୍, ଯେମିତି ଅଛି ସେମିତି ତ ଅଛି। ଆଉ ମାଟି ଫାଟି ଗଦେଇ ଦେଇଛି, ଆମର ସେଫ୍ଟି ରହିଛି ସେଇଠି। ଆଉ କଣ ସେଫ୍ଟି ରହିଛି ତ ଏ ରଡ କାମ। ମୁଁ ତ ଜାଣିନି ଭାଇ, ମୁଁ ବଡ଼ ଭାଇ ଗଲାକୁ ମୁଁ କାନ୍ଦିବା ବ୍ୟବସ୍ଥାରେ ଅଛି, ଆଉ ମୁଁ କଣ କହିବି?